ବ୍ଲକ ଅଧୀନ ଭଟ୍ଟସାହି ପଞ୍ଚାୟତ ବାମଦେବପୁର ଗ୍ରାମର ଜ୍ୟୋତିପ୍ରକାଶ ପଣ୍ଡାଙ୍କ ପୁଅ ରୋହନ କୁମାର ପଣ୍ଡା, ବୟସ 5 ବର୍ଷ, ଆଜି ପ୍ରାୟ 12ଟା 30 ମିନିଟ୍ ସମୟରେ ଖେଳୁଥିବା ସମୟରେ ଗୋଡ଼ ଖସି ପାଖ କଣ୍ଡିଆ ନଦୀରେ ପଡ଼ିଯାଇଥିଲା। ଘର ଲୋକେ ବହୁତ ଖୋଜାଖୋଜି କଲା ପରେ କଣ୍ଡିଆ ନଦୀ ପାଖରେ ପିଲାର ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗାଁର ଯୁବକମାନେ ନଦୀରେ ବୁଡ଼ି ଖୋଜାଖୋଜି କରିବା ପରେ ପିଣ୍ଟୁକୁ ପାଇଥିଲେ। ଘଟଣାସ୍ଥଳରେ ଧୂସୁରୀ ଭାରପ୍ରାପ୍ତ ଅଧିକାରୀ ଅଜୟ ସୁଦର୍ଶନ ବାଘେ ଏବଂ ଏସ୍ଆଇ ବ୍ୟୋମକେଶ ତ୍ରିପାଠୀ ପହଞ୍ଚି ପିଣ୍ଟୁର ଶବକୁ ଜବତ କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୁଁ ତ ବହୁତ ଲେଟ୍ରେ ଜାଣିଲି। ତ ଜାଣିଲା ବେଳକୁ ତ ଏ ତ ଦୁଃଖଦର କଥା, ବହୁତ ମର୍ମାହତ ମୁଁ ଶୁଣି ସାରିଲା ପରେ। ଛୋଟ ପିଲାଟେ, 4 ବର୍ଷର ପିଲା, ସେ ପାଣିରେ ବୁଡ଼ି ଯାଇଛି କଣ୍ଡିଆ ନଦୀ। କଣ୍ଡିଆ ନଦୀରେ ତ ଅଳ୍ପ ସୁଅ ଅଛି ଅବଶ୍ୟ। ତେଣୁ ମୁଁ ଯାହା ଶୁଣିବାକୁ ପାଇଲି, ସେ ପିଲାଟା ଖେଳୁଥିଲା, ଖେଳୁ ଖେଳୁ କୌଣସି କାରଣରୁ ଗୋଡ଼ ଖସିଯାଉ କିମ୍ବା କୌଣସି ମାନେ ଅଚାନକ ମାନେ ନଈରେ ପଡ଼ିଯାଇଛି, ଯାହାଫଳରେ କି ସେ ଅଲରେଡ଼ି ମାନେ ମୃତ୍ୟୁବରଣ କରିଛି।
ଆସିଥିଲେ ଆପଣଙ୍କ ଅଗ୍ନିଶମ ଓଡ୍ରାଫ?
ଓଡ୍ରାଫ ବନ୍ଧୁ ଆସିଥିଲେ, କିନ୍ତୁ ତା ପୂର୍ବରୁ ଗ୍ରାମବାସୀ ପିଲାମାନେ ଆଉ କିଛି ମାନେ ଗ୍ରାମବାସୀମାନେ ଖୋଜାଖୋଜି କରି ତାକୁ ଉଦ୍ଧାର କରିଛନ୍ତି। ଆଉ ଉଦ୍ଧାର କରି ତାକୁ ନେଇକି ଧୂସୁରୀ ମେଡ଼ିକାଲ ଯାଇଥିଲେ। ଧୂସୁରୀ ମେଡ଼ିକାଲ ତ ମୃତ ଘୋଷଣା କଲେ। ଆଉ ତାପରେ ଭଦ୍ରକ ପୋଷ୍ଟମର୍ଟମ କରିବାକୁ ନେଇକି ଯାଇଛନ୍ତି, ଫେରିନାହାନ୍ତି ଏବେ।
ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ପିତା ମାତା ମାନେ ଯେଉଁ ଛୋଟ ଛୋଟ ପିଲାଙ୍କୁ ଛାଡ଼ିଦେବା, ଏ ବିଷୟରେ କ'ଣ ସଚେତନ କହିବେ?
ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି, ଏତେ ଛୋଟ ପିଲାଙ୍କୁ ବର୍ଷା ସିଜିନ୍ ନିଶ୍ଚିତ ଭାବରେ ମାନେ ଭରପୁର ନଦୀ, ଗଡ଼ିଆ, ମାନେ ନାଳ ଏଗୁଡ଼ାକ ସବୁ ହେଇ ରହୁଛି। ମା ବାପାମାନଙ୍କୁ ମୁଁ ଗଣମାଧ୍ୟମରେ ଏତିକି କହିବି ଯେ କି ସବୁ ପିଲାମାନଙ୍କୁ ଟିକେ ଆଖି ଦିଅନ୍ତୁ, ନଜର ରଖନ୍ତୁ। କାରଣ ଯଦି ଏଇଭଳିଆ ଦୁଃଖଦ ଘଟଣା ତାଙ୍କ ପିଲାମାନଙ୍କ ମା ପ୍ରତି ଆସେ, ତାହେଲେ କାହାରି ଧୈର୍ଯ୍ୟ ରହିବନି। ଆମର ତ ସହଜରେ ଧୈର୍ଯ୍ୟ ରହୁନି। ଛୋଟ ପିଲାଟା, ମୁଁ ନିଜେ ଦେଖିଛି ତାକୁ, ମାନେ ଗତକାଲି ଦେଖିଛି, ସବୁବେଳେ ଦେଖି ସେଇ ବାଟେ ଯାଏ, ମୁଁ ସବୁବେଳେ ପାଇଁ ଦେଖିଛି, ଭଲ ମାନେ ଗୁଲଗୁଲିଆ ପିଲାଟେ। ତେଣୁ ତାର ଆମେ ବି ଦୁଃଖ କରୁଛୁ, ସେମିତିଆ ସମସ୍ତଙ୍କ ମା ବାପା ବି ଦୁଃଖ କରିବେ। ଆଉ ସମସ୍ତ ମା ବାପାଙ୍କୁ ମୁଁ ଅନୁରୋଧ କରୁଛି, ସବୁ ପିଲାମାନଙ୍କୁ ଟିକେ ନଜର ଦିଅନ୍ତୁ। ବଢ଼େଇ କୁଢ଼େଇକି ଯଦି ଆମେ ଏମିତି ଯଦି ଛାଡ଼ିବା, ନିଶ୍ଚିତ ଭାବରେ ସମସ୍ତ ମନ
ପରିଚୟ ଟିକେ କହିବେ।
ସଞ୍ଜୟ ମଲ୍ଲିକ।
ଘରକୁ?
ଘରେ ବସା ସାହି।
କ'ଣ ହେଇଛି ଘଟଣା? ଏଇ ଯେଉଁ ପାଣିର ପଡ଼ି ମରିବା, କେତେବେଳେ ଆପଣମାନେ ଖବର ପାଇଲେ, କେମିତି କ'ଣ ଜାଣିଲେ? କେମିତି
ଆମେ ଖବର ପାଇଲୁ 12ଟା ବେଳେ। 12ଟା ବେଳେ ଖବର ପାଇକି ଆମେ ସେଠି ଗଲୁ। ଗଲାବେଳେ ଦେଖିଲା ବେଳକୁ ସେ ପୋଲ ପାଖରେ ତା ଜୋତାଟା ଥିଲା। ତା ଜୋତା ଦେଖିକି ଆମେ ଡାଉଟ୍ କଲୁ ଯେ ସିଏ ପାଣି ଭିତରେ ପଡ଼ିଯାଇଛି ବୋଧେ। ତାପରେ ନଦୀ ଭିତରେ।
ନଦୀ ନାଁ କ'ଣ?
ନଦୀ ନା କଣ୍ଡିଆ। ସେ ନଦୀ ଭିତରକୁ ଆମେ ପଶିଲୁ। ପଶିଲା ପରେ ଯାଇକି ଖୋଜାଖୋଜି କଲୁ। ଅଧଘଣ୍ଟେ 45 ମିନିଟ୍ ଭଳିଆ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ଦଳ ଥିଲା, ଲାଗିଥିଲା ସେ ବାଉଁଶରେ, ତାକୁ ସବୁ ଭଙ୍ଗା ଭଙ୍ଗି କଲା ପରେ ସେ ଗୋଡ଼ରେ ବାଜିଲା ପାଣି। ଗୋଡ଼ରେ ବାଜିଲା ପରେ ତାକୁ ଆମେ ଉଠେଇଲୁ। ଉଠେଇକି ଦେଖିଲା ବେଳକୁ ତାର ତ ନିଶ୍ୱାସ ନଥିଲା। ତାପରେ ତାକୁ ନେଇକି ଉପରକୁ ଆଣିଲୁ। ଉପରକୁ ଆଣିଲା ପରେ ତା ପେଟ ଫେଟ ଚିପାଚିପି କଲୁ। ପାଣି ଫାଣି କିଛି ନାହିଁ, ପିଇନି, ସେ ତ ଚାଲିଯାଇଛି। ତାକୁ ନେଇକି ମେଡ଼ିକାଲ ଗଲୁ, ଧୂସୁରୀ ମେଡ଼ିକାଲ। ଧୂସୁରୀ ମେଡ଼ିକାଲରୁ ଆଣିକି ତାପରେ ଭଦ୍ରକ ନେଇଗଲୁ ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ଆଜି ଯାଇଛି, ଏପର୍ଯ୍ୟନ୍ତ ଆସିନି, ଆସିବ ଆଉ ଟିକେ ପରେ। ଆଉ
ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ ବି ତାଙ୍କୁ ଧ୍ୟାନ ଦେବା ଦରକାର ଯିବା ପାଇଁ।
ନା, ମାଆମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ଛୋଟ ଛୋଟ ପିଲାଙ୍କୁ ଦେଖନ୍ତୁ, ତାଙ୍କୁ ବାହାରକୁ ଛାଡ଼ନ୍ତୁନି। ବର୍ତ୍ତମାନ ନଈରେ ବର୍ଷା ପାଣି, ବଢ଼ି ପାଣି ବି ଆସିଲାଣି, ନଈ ସାଇଡ଼୍ ବନ୍ଧ ବି ନାହିଁ, ଛାଡ଼ି ଦେଉଛନ୍ତି, ସେମାନେ ଘରେ ରହିଯାଉଛନ୍ତି। ପିଲାଙ୍କର ଏଇଭଳିଆ ଅସୁବିଧା ହେଉଛି। ସେମାନଙ୍କୁ ରିକ୍ୱେଷ୍ଟ କରିବା ଦ୍ୱାରା ଯେ ସେମାନଙ୍କୁ ଆଉ ନ ଛାଡ଼ିବା ପାଇଁ, ପିଲାମାନଙ୍କୁ ଦେଖନ୍ତୁ କେଉଁଠି।
ଯେଉଁ ପିଲା ମରିଯାଇଛି, ତା ନାଁ?
ତା ନାଁ ଅଙ୍କିତ, ଦେଖ, ତା ନାଁ ବଣ୍ଟି।
ତା ବାପା ନାଁ?
ତା ବାପା ନାଁ ହେଉଛି ଜ୍ୟୋତି ପ୍ରକାଶ ପଣ୍ଡା।
କେତେ ବର୍ଷର ପିଲାଟି ହେବ? ପିଲାର ନାଁ କ'ଣ, ତା ବାପା ନାଁ କ'ଣ?
ପିଲାର ନାଁ ବଣ୍ଟି, ତା ବାପା ନାଁ ହେଉଛି ଜ୍ୟୋତି ପ୍ରକାଶ ପଣ୍ଡା।
ଯେଉଁ
ଶୁଭମ ଜେନା।
ଯେଉଁ ପିଲା ପାଣିରେ ବୁଡ଼ିକି ମରିବା, କେତେବେଳେ ଖବର ପାଇଲ ତୁମମାନେ ଆଉ କେମିତି ଜାଣିଲ ଯେ ପିଲା ପାଣିରେ ବୁଡ଼ିକି ମରିଛି ବୋଲିକି?
ମୁଁ ତ ଖବର ପାଇଲି ମାନେ 11:30 12ଟା ବେଳେ। ତାପରେ ଆମେ ଗଲୁ, ଯାଇକି ଖୋଜାଖୋଜି କଲୁ। ତାପରେ ଦେଖିଲେ ଯେ ଗାଁ ଲୋକ କିଛି କହିଲେ ଯେ ପାଣିର ବୁଟ୍ ରଖିକି ମାନେ ରାସ୍ତାର ଯାଇଛି ପାଣି ଭିତରକୁ। ତାପରେ ଆମେ ଆସି ସବୁ ଗଲୁ ପାଣି ଭିତରକୁ, ଖୋଜାଖୋଜି କଲୁ, ତାପରେ ପାଇଲୁ ଆଉ।
କେତେ ସମୟ ଖୋଜାଖୋଜି କରିଥିଲ?
ମିନିମମ୍ ଅଧଘଣ୍ଟେ ଘଣ୍ଟେ ଖୋଜିଲୁ ଆଉ।
କ'ଣ ଦେଖିଲ ତ ପାଣିରେ ପଡ଼ିଥିବାର? କ'ଣ କେମିତି ଦେଖିଲ, କେମିତି କ'ଣ ପାଣିରେ ପଡ଼ିଥିଲା?
ମାନେ ପାଣିର ମୁଁ
କେତେ କେତେ ଲୋକ ଆପଣମାନେ ସେ ସାହାଯ୍ୟ କେତେ ଲୋକ କରିଥିଲେ?
ସାହାଯ୍ୟ ବହୁତ, 15-20 ଜଣ କରିଥିଲେ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।